ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, 15/11/2022ରେ ଯାହା ବି ଅଫିସିଆଲ୍ ଅପଡ଼େଟ୍ ଆସିଛି ମୁଁ ଆପଣମାନଙ୍କୁ ସବୁକିଛି ଜଣାଇବି। ଏବଂ ସବୁଠାରୁ ବଡ଼ କଥା, ସବୁବେଳେ ଯାହା ବି ଅଫିସିଆଲ୍ ଅପଡ଼େଟ୍ ଆସୁଛି ପୁରା ପ୍ରପର୍ PDF file ସହିତ ଆପଣମାନଙ୍କୁ ମୁଁ ଡିଟେଲ୍ସରେ ଭିଡ଼ିଓ ଯେମିତି ଏନାଲିସିସ୍ କରୁଛି ସେମିତି ଏନାଲିସିସ୍ କରିବି। ତ ଆଜି ଦିନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ରହିଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ 14/11/2022ର ଆପଣଙ୍କର ଦେଖନ୍ତୁ, ଯାହାକି recruitment of the post of planning assistant under directorate of the ଆପଣଙ୍କର ମ୍ୟୁନିସିପାଲ ଆଡମିନିଷ୍ଟ୍ରେସନ୍ ତରଫରୁ ରହିଛି ଆପଣଙ୍କର, ଯାହାକି ବହୁତ ବଡ଼ ରିକ୍ରୁଟମେଣ୍ଟ ସୁଯୋଗଟିଏ, ଯାହାର ଅନଲାଇନ୍ ଆପଣଙ୍କର ରେଜିଷ୍ଟ୍ରେସନ୍ ଆରମ୍ଭ ହେବ 16/11/2022 ଆସନ୍ତାକାଲିଠୁ ଏବଂ ଆପଣଙ୍କର 15/12/2022 ଅର୍ଥାତ୍ ଡିସେମ୍ବର 15 ତାରିଖ ପର୍ଯ୍ୟନ୍ତ ଅନଲାଇନ୍ରେ ଆବେଦନ ହେବ। Submission of online application form ଆସନ୍ତାକାଲି ଆପଣଙ୍କର ww.OSSC ବା ଓଡ଼ିଶା ଯାହାକି ଆପଣଙ୍କର ଷ୍ଟାଫ୍ ସିଲେକ୍ସନ୍ କମିଶନର ଅଫିସିଆଲ ୱେବସାଇଟ୍କୁ ଯିବେ ଏବଂ ଆପଣମାନେ ଯାହାକି ଆବେଦନ କରିପାରିବେ। ପେ ସ୍କେଲ୍ ଆପଣଙ୍କର ରହିବ 35,400ରୁ 1,12,400 ଏବଂ ପ୍ଲାନିଂ ଆସିଷ୍ଟାଣ୍ଟ ଆପଣଙ୍କର ରହିବ 15ଟି ପଦବୀ, ଯେଉଁଥିରେ କି ଡାଇରେକ୍ଟର ଏବଂ Municipal Administration, Housing and Urban Development Department ପାଇଁ ରହିବ 15ଟି ପଦବୀ। ତାପରେ ଆଜି ଦିନର ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ପୁରୀ ତରଫରୁ, ଯେଉଁଠିକି ଆପଣ ଦେଖିପାରୁଥିବେ 15/11/2022 ଆଜିର ନୋଟିସ୍। ଇଏ ଚିଠି ରହିଛି to all the Block Education Office, Puri district, headmaster and headmistress ଆଉ ସମସ୍ତ ଗଭର୍ଣ୍ଣମେଣ୍ଟ ହାଇସ୍କୁଲକୁ। କ୍ଲିଅରଲି କୁହାଯାଇଛି, submission of information in favour of the contractual initial appointment employees engagement between 2004 to 2013। ଅର୍ଥାତ୍ 2004ରୁ 13 ପର୍ଯ୍ୟନ୍ତ ଯେଉଁମାନେ ବି ଇନିସିଆଲ୍ ଆପଏଣ୍ଟମେଣ୍ଟ ପାଇଥିଲେ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି ମାନେ ପୁରୀ ଜିଲ୍ଲାରେ, ସେମାନଙ୍କୁ ଯାହାକି ରିକ୍ରୁଟମେଣ୍ଟ ଯେଉଁମାନେ ବି ଇନିସିଆଲ୍ ଆପଏଣ୍ଟମେଣ୍ଟ ପାଇଥିଲେ ସେମାନଙ୍କର ରେଗୁଲାରାଇଜେସନ୍ ପାଇଁ ବର୍ତ୍ତମାନ ସମୟରେ ଯାହାକି ଚିଠି ଆସିଛି। ତାପରେ ମୁଁ ଆପଣଙ୍କୁ ଦେଖନ୍ତୁ ଆହୁରି ମଧ୍ୟ ଗୋଟିଏ ବଡ଼ ଚିଠି ଦେଖେଇବି, ତାପରେ SOTET ରେଜଲ୍ଟ ବିଷୟରେ ମଧ୍ୟ ବହୁତ କଥା କହିବି। ତ ଇଏ ଆପଣଙ୍କର ଦେଖନ୍ତୁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ଯେଉଁ ଆପଣଙ୍କର ରହିଛନ୍ତି ଚେୟାରପାର୍ସନ୍ ଅଭୟ ସାର୍ଙ୍କ ପାଖରୁ ଇଏ ଚିଠି ଏବଂ ଯେଉଁ ଟ୍ୱିଟ୍ ରିସେଣ୍ଟଲି ଆପଣଙ୍କର ଆସିଛି, ଯେଉଁଥିରେ ଆପଣ ଦେଖନ୍ତୁ କହିଦିଆଯାଇଛି ଯେ ଆପଣଙ୍କର ଯେଉଁ 7540 କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ପଦବୀ ଯଥାଶୀଘ୍ର ଅଫିସିଆଲ ୱେବସାଇଟ୍ରେ ଆପଣଙ୍କର ଆସିଯିବ ବୋଲି କୁହାଯାଇଛି। ଏବଂ ଯାହାକି ଦେଖିପାରୁଥିବେ OSSC chairperson ତରଫରୁ ବେଷ୍ଟ ୱିଶେସ୍ ମଧ୍ୟ ଜଣାଇ ଦିଆଯାଇଛି। ତାପରେ ଆମେ ପ୍ରଥମରେ ଆଲୋଚନା କରିବା ଆପଣଙ୍କର SOTET ବିଷୟରେ। ଦେଖନ୍ତୁ, ମୁଁ ଆପଣଙ୍କୁ ପ୍ରଥମରେ SOTET ବିଷୟରେ ଡିଟେଲ୍ସରେ କହିବି, କିନ୍ତୁ ମୁଁ ଆପଣଙ୍କୁ ବହୁତ ଥର କହିସାରିଛି ଆଜ୍ଞା। ଦେଖନ୍ତୁ, ଗୋଟିଏ ଚିଠି ମଧ୍ୟ ପ୍ରଥମରେ ମୁଁ ଆପଣଙ୍କୁ ଦେଖାଉଛି ଯେ ଆପଣମାନଙ୍କର ଯେଉଁ ଚିଠିଟିଏ ଯାଇଥିଲା ଆପଣଙ୍କର ଦେଖୁଛନ୍ତି ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ଅଫିସ ପାଖକୁ, ଏବଂ ଯେଉଁଥିରେ କି ଆପଣମାନେ ଜାଣିଥିବେ ମାନ୍ୟବର ଶିକ୍ଷାମନ୍ତ୍ରୀ ପାଖକୁ ମଧ୍ୟ ଚିଠି ଯାଇଛି ଏବଂ ଏକ୍ସ ଗ୍ରେଡର ଯେଉଁ ଟିଚରମାନେ ଅଛନ୍ତି ସେମାନେ ମଧ୍ୟ ଭେଟିଛନ୍ତି। ଏବଂ ତାପରେ ଯିଏ ବି ମାନ୍ୟବର ବିଧାୟକ ବା Member of Legislative Assembly MLA ଅଛନ୍ତି ନିରଞ୍ଜନ ବିଶି ସାର୍, ସିଏ ମଧ୍ୟ ଡିଟେଲ୍ସରେ ଜାଣନ୍ତି, କହିଛନ୍ତି OSSTETର ଯେହେତୁ ଦୁଇ ଦୁଇ ଥର ମାର୍କ ରିଡ୍ୟୁସ୍ ହେଇଛି, ତେଣୁ OTETର ମଧ୍ୟ ମାର୍କ ରିଡ୍ୟୁସ୍ ପାଇଁ, ତେଣୁ ମାର୍କ ରିଡ୍ୟୁସ୍କୁ ନେଇ ଅସୁବିଧା ବର୍ତ୍ତମାନ ସୁଦ୍ଧା ଚାଲିଛି। OTETର ମାର୍କ ରିଡ୍ୟୁସ୍ ହେବାର ବହୁତ ସମ୍ଭାବନା ଅଛି, ସେଥିପାଇଁ ଆପଣଙ୍କର ରେଜଲ୍ଟ ଡିଲେ ହେଉଛି। କିନ୍ତୁ ମୁଁ BSE ଅଫିସରଙ୍କ ସହିତ କଥା ହେଲା ପରେ ଯାହା ବି ଇନଫର୍ମେସନ୍ ଆସିବ ମୁଁ ଆପଣଙ୍କୁ ଜଣାଇବି। SOTET regarding ଆପଣମାନେ ବାରମ୍ବାର ପ୍ରଶ୍ନ ପଚାରୁଛନ୍ତି, ମୁଁ ଗୋଟିଏ କଥା କହୁଛି ବାରମ୍ବାର ଦେଖନ୍ତୁ ଯେ ଆପଣଙ୍କର ମାର୍କ କମାଇବାର ବହୁତ ସମ୍ଭାବନା ଅଛି, ତା ରିଗାର୍ଡ଼ିଂ ଆପଣଙ୍କର ତର୍ଜମା ଏବେ ବି ଚାଲିଛି ଅଫିସିଆଲି, ସେଥିପାଇଁ ଆପଣଙ୍କର SOTETର ରେଜଲ୍ଟ ଡିଲେ ହେଉଛି। ତଥାପି ମୁଁ କାଲି କିମ୍ବା ପରଦିନ ଯଦି କଥା ହେଉଛି ଆପଣଙ୍କୁ କନଫର୍ମ ଇନଫର୍ମେସନ୍ ତା ରିଗାର୍ଡ଼ିଂ ଦେବି, ଠିକ୍ ଅଛି। ତାପରେ ଦେଖନ୍ତୁ ଆଜି ଦିନର ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଅଫିସିଆଲ ଅପଡେଟ୍ ଯାହା ଆସିଛି ମୁଁ ଆପଣଙ୍କୁ ଦେଖେଇବି। ତ ଇଏ ଲେଟର ରହିଛି ଆପଣଙ୍କର ଦେଖନ୍ତୁ Government of Odisha General Administration and Public Grievance Department ତରଫରୁ 14 ନଭେମ୍ବର 2022ର ସବୁ department group B, group C ଆଉ ଗ୍ରୁପ୍ ଡି ପୋଷ୍ଟକୁ ଯାହାକି ରେଗୁଲାର କରିବା ପାଇଁ ବର୍ତ୍ତମାନ ସମୟରେ ଚିଠି ଯାଇଛି। ଏବଂ ଏ ଚିଠି ଆପଣଙ୍କର ଦେଖନ୍ତୁ ଗତକାଲିର ଚିଠି ଯାହାକି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଜାରି କରାଯାଇଛି। ତାପରେ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ସମ୍ବଲପୁର ତରଫରୁ 14/11/2022ର ଇଏ ଚିଠି ଏବଂ ଆପଣଙ୍କର ଅଲ୍ BO, headmaster, ହେଡ଼ମିଷ୍ଟ୍ରେସ୍ ଆଉ ଗଭର୍ଣ୍ଣମେଣ୍ଟ ହାଇସ୍କୁଲକୁ ଇଏ ଚିଠି ସମ୍ବଲପୁର ଜିଲ୍ଲାର, ଏବଂ ଯେଉଁଥିରେ କି କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟିମାନଙ୍କର ରେଗୁଲେସନ୍ ପାଇଁ ସମ୍ବଲପୁର, ପୁରୀ ଏମିତି ପ୍ରତିଟି ଜିଲ୍ଲାର ଗୋଟିଏ ପରେ ଗୋଟିଏ ଚିଠି ଆସୁଛି। ବିଜୁ ଜନତା ଦଳର ଆପଣଙ୍କର ଚିଠି ଦେଖିପାରୁଥିବେ, ଯାହାକି ବର୍ଷା ସିଂ ଆପଣଙ୍କର ଭରିଆ ଆପଣଙ୍କର ଯାହାଙ୍କର କି ଦେଖିପାରୁଥିବେ ପଦ୍ମପୁର ଆସେମ୍ବଲିରୁ ଯେଉଁ ଆପଣଙ୍କର ବିଜୁ ଜନତା ଦଳର କ୍ୟାଣ୍ଡିଡେଟ୍ ବିଷୟରେ ବାଇ ଇଲେକ୍ସନ୍ ପାଇଁ ଆପଣଙ୍କର ବର୍ତ୍ତମାନ ସମୟରେ ଜାରି କରାଯାଇଛି ନୋଟିସ୍। ମିଳିତ ପ୍ରାଥମିକ ଶିକ୍ଷକ ସଂଘର ଯାହାକି କଣ୍ଟ୍ରାକ୍ଚୁଆଲ ଏବୋଲିସ୍ ପାଇଁ ବର୍ତ୍ତମାନ ବି ଆପଣଙ୍କର ଆନ୍ଦୋଳନ ଜାରି ଅଛି ଏବଂ ପ୍ରତିଦିନର ଯାହା ଚିଠି ଆସୁଛି ମୁଁ ଆପଣଙ୍କୁ ଅପଡେଟ୍ ଦେଉଛି। OSEPA, Odisha School Education Programme Authority ତରଫରୁ ରହିଛି ଚିଠି, ଯେଉଁ ଚିଠିରେ ଆପଣଙ୍କର ମିଡ୍ ଡେ ଆସେସମେଣ୍ଟ ବିଷୟରେ ଏବଂ LRP ବିଷୟରେ ଆପଣଙ୍କର ଚିଠି ରହିଛି। ଏବଂ ଆପଣ ଯଦି ଦେଖିବେ ମାନ୍ୟବର ଶିକ୍ଷାମନ୍ତ୍ରୀଙ୍କୁ ମଧ୍ୟ ଭେଟୁଛନ୍ତି, ବିଶେଷ କରି କଣ୍ଟ୍ରାକ୍ଚୁଆଲ ଆପଣଙ୍କର ଏବୋଲିସ୍ ପାଇଁ ଏବଂ SOTETର ଆପଣଙ୍କର ରେଜଲ୍ଟ କମାଇବା ପାଇଁ। ତେବେ ଆଜି ଦିନର ଯାହା ବି ଅଫିସିଆଲ ଅପଡେଟ୍ ଥିଲା, ମୁଁ ଆପଣମାନଙ୍କୁ ଜଣାଇଲି। ଏଇଭଳି ସବୁବେଳେ ଅଫିସିଆଲ PDF ସହିତ ଯେକୌଣସି ବି ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ସର୍ବପ୍ରଥମେ ପାଇବା ପାଇଁ ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ତେବେ ବନ୍ଧୁମାନେ, ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଏବଂ ଗୋଟିଏ ବଡ଼ କଥା, CPSE 2019ର ଆପଣଙ୍କର ଦେଖନ୍ତୁ ରେଜଲ୍ଟ ପବ୍ଲିଶ ହେଇଛି, ଆପଣମାନେ ଜାଣିପାରିବେ। ଅଫିସିଆଲ ୱେବସାଇଟ୍କୁ ଯାଇ ମଧ୍ୟ ଆପଣ ଦେଖିପାରିବେ, ଯେଉଁମାନଙ୍କର ନାଁ ଡିଟେଲ୍ସରେ ଏଠି ଶୋ କରୁଛି। ଅର୍ଥାତ୍ ଯେଉଁମାନେ ଆପଣମାନେ ଜାଣନ୍ତି, list of candidate selected for physical standard and physical efficiency test for Combined Police Service Examination 2019, ଅର୍ଥାତ୍ ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ଼ କଟକ ତରଫରୁ ଆପଣଙ୍କର CPSEର ଫାଇନାଲ୍ ରେଜଲ୍ଟ ଆସିଯାଇଛି 15/11/2022, ଆଜିର ନୋଟିସ୍ ଦେଖୁଛନ୍ତି। ତ ବନ୍ଧୁମାନେ, ଇଏ ଥିଲା ଆଜିର ସମସ୍ତ ଅଫିସିଆଲ ଅପଡେଟ୍ ଯାହାକି ଆପଣମାନେ ପାଇଲେ। ତ ଏଇଭଳି ସବୁବେଳେ ଅଫିସିଆଲ ଅପଡେଟ୍ ପାଇଁ ମୋ ସହିତ ଯୋଡ଼ି ହୋଇ ରୁହନ୍ତୁ। ପୁଣି ଏକ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।